ହାଇ ଷ୍ଟୁଡେଣ୍ଟ, ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସ୍ କରିବା OAV ଯେଉଁ ଟିଚିଂ ପୋଷ୍ଟ ଆସୁଛି, TGT, PGT ବା ମ୍ୟୁଜିକ୍ ଆର୍ଟ ଟିଚର, ତ ସେଥିରେ କରେଣ୍ଟ ଆଫେୟାର ସେକ୍ସନକୁ ଆମେ କେମିତି ଷ୍ଟ୍ରଙ୍ଗ କରିବା। ଆଜି ଭିଡ଼ିଓରେ କେବଳ ଆମେ କରେଣ୍ଟ ଆଫେୟାର ବିଷୟରେ ଡିସ୍କସ୍ କରିବା, ଆଗାମୀ ଭିଡ଼ିଓ ମାନଙ୍କରେ ଅନ୍ୟ କଥା ଡିସ୍କସ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଆସେ ଯେ କରେଣ୍ଟ ଆଫେୟାର ନ ପଢ଼ିଲେ ମୁଁ ସିଲେକ୍ସନ୍ ହେଇଯିବି କି? ତ ଆନ୍ସର୍ ହେଉଛି ନୋ। ବା ଅଳ୍ପ ପଢ଼ିକି 5-6 ମାର୍କ, 30 ମାର୍କ କରେଣ୍ଟ ଆଫେୟାର ଆସେ। ସମସ୍ତେ ଜାଣିଥିବ, ସିଲାବସ୍ ଦେଖିଥିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଥିବ, 30 ମାର୍କ କରେଣ୍ଟ ଆଫେୟାର ଆସେ। ଯଦି 30 ମାର୍କ ତୁମେ 7, 8 ବା 10 ମାର୍କ ରଖୁଛ, ତାହେଲେ ଏଇଟା ଆମେ କହିବା ଗୋଟେ ଲୋ ସ୍କୋର ହେଇଗଲା। ଆଉ ଏଇ ସ୍କୋର ରଖିକି କଣ୍ଟେଣ୍ଟ ତୁମେ ଯେତେ ଷ୍ଟ୍ରଙ୍ଗ ଥାଅ, ରିଜନିଂ ଯେତେ ଭଲ କରିଥାଅ, ତୁମେ ସିଲେକ୍ସନ୍ ପାଇବାଟା ଏବେକା ସିଚୁଏସନ୍ରେ କଷ୍ଟ ହେବ। କାରଣ ଆମର ଭ୍ୟାକେନ୍ସି କମ୍ ଆସିବ, ପିଲା ଅଲରେଡ଼ି ବହୁତ ରହିଲେଣି, ସେମାନେ ପ୍ରିପାରେସନ୍ କରୁଛନ୍ତି। ତେଣୁ ଯେଉଁମାନେ ଲାଷ୍ଟ ୱାନ୍ ଇୟର୍ ହେବ କରେଣ୍ଟ ଆଫେୟାର କନେକ୍ଟେଡ଼ ଅଛ, ତ ସେମାନେ ଗୋଟେ ବହୁତ ଭଲ ଷ୍ଟେଜ୍ରେ ଅଛ। ଯେଉଁମାନେ ଆରମ୍ଭ କରିନାହ ବା ଅଳ୍ପ ଅଳ୍ପ ପଢ଼ିଛ, ଭଲ ରିଭିଜନ୍ କରିନାହ, ତମେ ବି ସେଇ ଷ୍ଟେଜ୍ରେ ଏବେ ପହଞ୍ଚି ପାରିବ। ଏବେ ସମୟ ଅଛି। ଯଦି ଆମେ ଏବେ ମାନିକି ଚାଲିବା, ସପୋଜ୍ ଏଇ ମନ୍ଥ ଏଣ୍ଡରେ ଭ୍ୟାକେନ୍ସି ଆସୁଛି, ତାହେଲେ ଆମକୁ ଲାଷ୍ଟ 6ରୁ 8 ମନ୍ଥସ୍ କରେଣ୍ଟ ଆଫେୟାର ନିହାତି ପଢ଼ିବା ପାଇଁ ପଡ଼ିବ। କରେଣ୍ଟ ଆଫେୟାର ଗୋଟେ ହେଉଛି ସମୁଦ୍ର, ତୁମେ ସେଥିରେ ହଜିଯିବ ପୁରାପୁରି। ତେଣୁ ଆମେ କେଉଁ କେଉଁ ଟପିକ୍ ଦେଖିବା, କ'ଣ କ'ଣ ନିଶ୍ଚୟ ପଢ଼ିବା, କେତିକି ପଢ଼ିଗଲେ ଆଟଲିଷ୍ଟ ଆମେ 15ରୁ 20 ସ୍କୋର କରିନେବା, ଯେଉଁଟା ଗୋଟେ ବହୁତ ଭଲ ସ୍କୋର ରହିବ ବା ତାଠୁ ଅଧିକ ବି ଆସିପାରିବ, ସେଇ ବିଷୟରେ ଆମେ ଡିସ୍କସ୍ କରିବା। ଆମେ ସେକେଣ୍ଡ ପାର୍ଟରେ ମୁଁ ଲାପଟପ୍ରେ ଦେଖେଇବି, ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ଆନାଲିସିସ୍ ଆମେ କରିବା। ଯେକୌଣସି ସବଜେକ୍ଟ ହଉ, ଆମେ SST ହଉ, ଇଂଲିଶ ହଉ, ପିଲେ କରେଣ୍ଟ ଆଫେୟାର ବହୁତ ଜରୁରୀ। ମୁଁ ଏକ୍ଜାମ୍ପଲ୍ ପାଇଁ ଗୋଟେ ମ୍ୟାଥମେଟିକ୍ସ କଥା କହୁଛି, ଯେଉଁଟା ମୁଁ ନିଜେ ଫେସ୍ କରିଥିଲି। ତାର ଏକ୍ସପିରିଏନ୍ସ ମୁଁ ଭିଡ଼ିଓ ଲାଷ୍ଟରେ ସେୟାର କରିବି। ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ କରିଦେଇଥିଲି, ରିଜନିଂ ଭଲ ସ୍କୋର କରୁଥିଲି, କିନ୍ତୁ ସିଲେକ୍ସନ୍ ହେଉନଥିଲା। ତୁମକୁ କଣ୍ଟେଣ୍ଟ ଆଉ ରିଜନିଂ, ତୁମେ ଯେକୌଣସି ସବଜେକ୍ଟରେ ହୁଅ, ତୁମର ମାର୍କ ବହୁତ ଭଲ ଯଦି କରିଦେଉଛ, ଏଇଟା ବହୁତ ଭଲ କଥା। କିନ୍ତୁ ତୁମର ସିଲେକ୍ସନ୍ ଆଉ ଯେଉଁ ସେକେଣ୍ଡ ରାଉଣ୍ଡ, ଯେଉଁ ଇଣ୍ଟରଭ୍ୟୁ ପାଇଁ ପହଞ୍ଚିବ, ତୁମ ଯେଉଁ ର୍ୟାଙ୍କ ଆଣିବ, ସେଇଟା କେବଳ ତୁମ କରେଣ୍ଟ ଆଫେୟାର ହିଁ ପ୍ରୋଭାଇଡ଼ କରିବ। ପଢ଼ିଲା ବେଳେ କଷ୍ଟ ହେବ ଯଦି ଆଦୌ ଆରମ୍ଭ କରିନଥିବ। ସାଇନ୍ସ ପିଲା ପାଇଁ କଥା କହୁଛି। ଆରମ୍ଭ କରିବ, ଗୋଟେ ମନ୍ଥରେ ବହୁତ ସାରା କରେଣ୍ଟ ଆଫେୟାର ଅଛି, ମୁଁ କ'ଣ ପଢ଼ିବି, କେଉଁଟା ଛାଡ଼ିବି, ସେସବୁ କନଫ୍ୟୁଜନ୍ ମାଇଣ୍ଡରେ ଆସିବ। 6 ମାସ ପଢ଼ିଲା ପରେ ମାଇଣ୍ଡ ରୁ ବାହାରି ଯାଉଥିବ, କନଫ୍ୟୁଜ୍ ହେଉଥିବ, ଚାରିଟା ଅପସନ୍ ଦେଖିଲେ ଆହୁରି କନଫ୍ୟୁଜ୍ ହେବ। ତେଣୁ ସେ ସବୁକୁ ଆଖି ଆଗରେ ରଖିକି ଆଜିର ଇଏ ପୁରା ପ୍ଲାନିଂ ଭିଡ଼ିଓ ରହିବ। କିନ୍ତୁ ହଁ, ଏକ୍ଜାମ୍ ହଲ୍ରେ ତୁମେ ବହୁତ ସହଜରେ 5ରୁ 10 ସେକେଣ୍ଡ ଭିତରେ ସେ ଆନ୍ସର୍ଟି କରିଦେବ। ଏଇଟା ପ୍ଲସ୍ ପଏଣ୍ଟ। କଷ୍ଟ କରିବ ରୁମ୍ ଭିତରେ 6 ମାସ ଏବେ, ତା 6 ମାସର କରେଣ୍ଟ ଆଫେୟାରକୁ ତୁମେ କଭର କରିବ ଭଲ ରିଭିଜନ୍ କରିକି। ଏକ୍ଜାମ୍ ହଲ୍ରେ ସମୟ ବଞ୍ଚିବ ଆଉ ସେଇଟା ସ୍କୋର ବଢ଼େଇବ। କିନ୍ତୁ ଆଉ ଯେକୌଣସି କଣ୍ଟେଣ୍ଟ କଥା କହିବି, ମ୍ୟାଥମେଟିକ୍ସ କଥା କହୁଛି ବେସିକାଲି। ମ୍ୟାଥମେଟିକ୍ସ ତୁମେ କ'ଣ କରିବ? ତୁମେ ସଲ୍ଭ କରିବ, ଭୁଲ ହେବାର ଚାନ୍ସେସ୍ ବି ଥିବ। କିନ୍ତୁ କରେଣ୍ଟ ଆଫେୟାର ତୁମେ ଯଦି ସେଇଟା ପଢ଼ିଛ, ତାହେଲେ ସେଟା ନିଶ୍ଚୟ ଠିକ୍ ହେବ। ତ ଏଇଟା ତାର ହେଉଛି ପ୍ଲସ୍ ପଏଣ୍ଟ। ତ ଯଦି ଆରମ୍ଭ କରିନାହ, ଆଜିଠୁ ଆରମ୍ଭ କରିବା। ଆମେ ଆଟଲିଷ୍ଟ ଫାଷ୍ଟ ଆରମ୍ଭ କରିବା ଲାଷ୍ଟ 6 ମନ୍ଥର। ତ ସେଥିପାଇଁ କ'ଣ ପଢ଼ିବା, ଏବେ ମୁଁ ତୁମକୁ ଲାପଟପ୍ ସ୍କ୍ରିନ୍ରେ ଦେଖାଉଛି, ଠିକ୍ ଅଛି?
ତ ଏବେ ପିଲେ, ମୁଁ 2024ର ଗୋଟେ ବର୍ଷର କୋଶ୍ଚିନ୍ ଆନାଲିସିସ୍ କରିଛି। ଯେଉଁମାନେ ଆଦୌ ଆରମ୍ଭ କରିନା, ମୁଁ କହିବି କି ତୁମାନେ ଆଉ ସବୁ ବର୍ଷର କୋଶ୍ଚିନ୍କୁ ଥରେ ଦେଖିନିଅ, କେଉଁ କେଉଁ ଟପିକ୍ରୁ ଆସିଛି, ଆମେ କ'ଣ କ'ଣ ପଢ଼ିବା ଜରୁରୀ, ମୁଁ ସେ ବିଷୟରେ ଟିକେ ଡିସ୍କସ୍ କରିଦେଉଛି, ଠିକ୍ ଅଛି? ତ ଇଏ ଥିଲା 2024। ମୁଁ କୋଶ୍ଚିନ୍ ଦେଖିବି ଏବେ ସ୍କ୍ରିନ୍ରେ ବି, ପୁରା କୋଶ୍ଚିନ୍ ଡିସ୍କସ୍ କରିବି ଟିକେ ଟିକେ ଏଥିରେ। ତ ଆମର କଥା ହେଉଛି କି 2024ର ଯେଉଁ କୋଶ୍ଚିନ୍କୁ ମୁଁ ଦେଖିଲି, ଆମେ ଏଇଟା OAVS compulsory strategy ଦେଖୁଛୁ। କମ୍ପଲସରି ଦୁଇଟା କଥା ଆମେ ଆସୁଛନ୍ତି। ତୁମମାନେ ସମସ୍ତେ ସିଲାବସ୍ ସହିତ ଅବଗତ ଥିବ ଯେ କମ୍ପଲସରିରେ ଓଡ଼ିଆ, ଇଂଲିଶ ତ ରହୁଛି, କିନ୍ତୁ ସେଇଟା କେବଳ କ୍ୱାଲିଫାଇଂ ନେଚର, ତାର ମାର୍କ କାଉଣ୍ଟ ହେବ ନାହିଁ। ତ ସିଏ 30 30 60 ମାର୍କ ଚାଲିଗଲା ଏବଂ ସେ 60 ମାର୍କ ଗଲା ପରେ ବୁଝିହେଉଛି, ବାକି ରହିଲା କରେଣ୍ଟ ଆଫେୟାର 30 ମାର୍କ, ରିଜନିଂ ରହିଲା ତୁମର 30 ମାର୍କ, ଆଉ କଣ୍ଟେଣ୍ଟ ରହିଲା 100 ମାର୍କ, ଠିକ୍ ଅଛି? ତ ଏଇଥିରେ ଆମେ ଆଜି ଡିସ୍କସ୍ କରିବା କାହା ବିଷୟରେ? କେବଳ ଆମେ ଡିସ୍କସ୍ କରିବା କରେଣ୍ଟ ଆଫେୟାର, ସେ 30 ମାର୍କସ୍ ବି ଡିସ୍କସ୍ କରିବା। ଇଏ 30 ମାର୍କସଟା ଆସେ, ବୁଝିହେଉଛି? ତ year and content wise split up ଦେଖିବା। 2024 କ୍ୱେଶ୍ଚନକୁ ମୁଁ ନେଇକି ଯିବି ତୁମକୁ। ମୁଁ ଦେଖିଲି ଇମ୍ପୋର୍ଟାଣ୍ଟ ଭିଜିଟ୍। ଇମ୍ପୋର୍ଟାଣ୍ଟ ଭିଜିଟ୍ କାହାର ଆମେ ଦେଖିବା? Prime minister, president.
ଏଇଟା ହେଲା ନ୍ୟାସନାଲ୍ କଥା। ବା ଯଦି ଇଣ୍ଟରନ୍ୟାସନାଲ୍ କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ବା ପ୍ରାଇମ୍ ମିନିଷ୍ଟର କୌଣସି ଇମ୍ପୋର୍ଟାଣ୍ଟ ଇଭେଣ୍ଟ ପାଇଁ ଆସିଛନ୍ତି, ତାହେଲେ ସେମାନଙ୍କର ଭିଜିଟ୍ ରିଲେଟେଡ୍ ଆମକୁ ଅପଡେଟ୍ ନେବା ପାଇଁ ପଡ଼ିବ। କେଉଁ କଣ୍ଟ୍ରିରୁ ଆସିଥିଲେ, ଯଦି ଆମେ ଇଣ୍ଟରନ୍ୟାସନାଲ୍ କଥା ଦେଖିବା, କେଉଁ କଣ୍ଟ୍ରିରୁ ଆସିଥିଲେ, ବୁଝି ହେଉଛି କି ନାହିଁ, କ'ଣ ପ୍ରୋଗ୍ରାମ୍ ଥିଲା, କ'ଣ କ'ଣ ବାଇଲେଟରାଲ୍ ଡିସ୍କସନ୍ ତାଙ୍କ ଭିତରେ ହେଇଛି, ତ ସେଇଥିରେ ଆମେ ନୋଟ୍ କରିବା। ତ ଏଠୁ ଦୁଇଟା କ୍ୱେଶ୍ଚିନ୍ ଆସିଲା 24ରେ, ମୁଁ ଦେଖେଇବି। ରିପୋର୍ଟ ଆଉ ଇଣ୍ଡେକ୍ସ। ରିପୋର୍ଟ ଏଠି କହିଲେ ସେମିତି ଇଣ୍ଟରନ୍ୟାସନାଲ୍ ଦେଖିବା ଆଗେ, ମନେକର ୱାର୍ଲଡ ବ୍ୟାଙ୍କ ହେଲା, WHO ହେଲା, ୟୁନିସେଫ୍, ୟୁନେସ୍କୋ, ସେ ବର୍ଷ ବର୍ଷ କିଛିଟା ଫିକ୍ସ ରିପୋର୍ଟ ରିଲିଜ୍ କରନ୍ତି। ତ ସେଇଟା ଆମର ଏକ୍ଜାମ୍ ସେଇ ଭିତରେ ହେଉଛି, ଯଦି ଆମେ ଯେଉଁ 8 ମାସର ବା 6 ମାସର କରେଣ୍ଟ ଆଫେୟାର କଭର କରିବା, ତାଙ୍କର ରିପୋର୍ଟ ଯାହା ଆସିଥିବ ବା କିଛି ଇଣ୍ଡେକ୍ସ ଇସ୍ୟୁ ହୁଏ, ବହୁତ ଇଣ୍ଡେକ୍ସ ଇସ୍ୟୁ ହୁଏ, ଇଣ୍ଡିଆର ର୍ୟାଙ୍କ ସେଥିରେ କେଉଁଠି ଅଛି, ହ୍ୟାପିନେସ୍ ଇଣ୍ଡେକ୍ସ ହେଲା ବା ପ୍ରେସ୍ରେ ହେଲା, ସେଠି ଇଣ୍ଡିଆ କେତେ ର୍ୟାଙ୍କରେ ଅଛି ବା କେଉଁ କଣ୍ଟ୍ରି ଫାଷ୍ଟ ଅଛି ଡେଭଲପମେଣ୍ଟ, ଏ ବିଷୟରେ ଆମେ ଦେଖିବା ଯେଉଁଟା ନ୍ୟୁଜ୍କୁ ଆସେ। ତ ଏଥିରୁ ଦୁଇଟା ତିନୋଟି କ୍ୱେଶ୍ଚିନ୍ ଆସିଥିଲା। ଥିମ୍ ଅଫ୍ ଇମ୍ପୋର୍ଟାଣ୍ଟ ଇଭେଣ୍ଟ, ହଁ, ଏଇଠୁ 1 ମାର୍କ ଆସିଥିଲା। ଥିମ୍ ଅଫ୍ ଇମ୍ପୋର୍ଟାଣ୍ଟ ଇଭେଣ୍ଟ, ଯେକୌଣସି ଗୋଟେ ଇଣ୍ଡିଆରେ ଇଭେଣ୍ଟ, ବହୁତ ଗଭର୍ଣ୍ଣମେଣ୍ଟର ସ୍କିମ୍ ହେଲା ବା ଇଭେଣ୍ଟ ହେଲା, ବହୁତ ସାରା ସେଟା ଇମ୍ପୋର୍ଟାଣ୍ଟ ଅଛି, ତ ତାର ଥିମ୍ କ'ଣ ଅଛି ବା କେଉଁ ଡେଟ୍ରେ ହୁଏ, ଡେ ବି ପଚାରିଦିଏ। ଠିକ୍ ଅଛି। ନେକ୍ସଟ ହେଲା ଡିଫେନ୍ସ ଆଣ୍ଡ ସିକ୍ୟୁରିଟି, ଯେଉଁଥିରେ ଆମର ମିଲିଟାରୀ ଏକ୍ସରସାଇଜ ଯେତିକି ରହିଲା ବା କୌଣସି ପରଚେଜ୍ ଆମେ କରିଛନ୍ତି କୌଣସି କଣ୍ଟ୍ରିଠୁ, କୌଣସି କ୍ରୁଜ୍ ମିସାଇଲ୍ ବା କିଛି ନାଭାଲ କିଛି କିଣିଛୁ ବା କୌଣସି ମ୍ୟାନୁଫ୍ୟାକ୍ଚର ହେଇଛି ଇଣ୍ଡିଆରେ। ଠିକ୍ ଅଛି। ତ ଡିଫେନ୍ସ ରିଲେଟେଡ଼ ଏଠି ଇଏ ଗୋଟେ ଥିଲା ମିଲିଟାରୀ ଏକ୍ସରସାଇଜରେ, ବାକି ଦୁଇଟି କ୍ୱେଶ୍ଚନ୍ ଥିଲା, ତିନୋଟି ଆମେ ଦେଖିବା। ଇଏ ତିନିଟି କ୍ୱେଶ୍ଚନ୍ ଥିଲା। ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କ୍ୱେଶ୍ଚନ୍ ଥିଲା। ବ୍ୟାଙ୍କିଂ, ଫାଇନାନ୍ସ ଆଣ୍ଡ ଇନ୍ସୁରାନ୍ସ, ଏଇଟା ପିଲେ ଓଏଭିର କମ୍ପଲସରି। ଇଏ ଦୁଇଟା କ୍ୱେଶ୍ଚନ୍ RBI related maximum question ପଚାରେ। ସାଇନ୍ସ ଆଣ୍ଡ ଟେକ୍ ଗୋଟେ ଥିଲା। ବେଷ୍ଟ ଅଫ୍ ନ୍ୟାସନାଲ୍ ନ୍ୟୁଜ୍ରେ ପୁଣି ଏଇଟା ମିସଲେନିୟସ୍ ହେଇଯିବ, ମାନେ ଆମେ କହିପାରିବା ରାମସାର ସାଇଟ୍ କଥା ହେଲା ବା କେଉଁ କେଉଁ ଷ୍ଟେଟ୍ କିଛି ଗୋଟେ ବହୁତ ବେଟର୍ ଆଚିଭମେଣ୍ଟ କରିନେଇଛି ବା କେଉଁ ଷ୍ଟେଟ୍ରେ ବହୁତ ପୁରୁଣା ଗୋଟେ ଆର୍କିଓଲୋଜିକାଲ ଡେଭଲପମେଣ୍ଟ ମିଳିଛି, ତ ସେଇ ବିଷୟରେ ଆମେ ଏଠି କହିବା। ଆଉ ସ୍ପୋର୍ଟସ୍ ତୁମକୁ ନିଶ୍ଚୟ ମିଳିବ, ଯେତିକି ବି ତୁମ କ୍ରିକେଟ କଥା କହିପାରିବ ବା ଟେନିସ୍ରେ ଯେଉଁ ଗେମ୍ ହୁଏ, ଅଷ୍ଟ୍ରେଲିଆନ୍ ଓପନ୍ ହେଲା, ତ ଏଇ ବିଷୟରେ ବି କ୍ୱେଶ୍ଚନ୍ ତିନୋଟି ପଡ଼ିଥିଲା। ଏବଂ ତା ସହିତ ଥିଲା ବେଷ୍ଟ ଅଫ୍, ଯେମିତି ନ୍ୟାସନାଲ୍ ଗଲା ସେମିତି ବେଷ୍ଟ ଅଫ୍ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ବା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ରିଲେଟେଡ୍ କ୍ୱେଶ୍ଚନ୍ ଏ ଚାରୋଟି ଥିଲା। ବିଜନେସ୍ ରିଲେଟେଡ୍ ଗୋଟେ ଥିଲା। ଆଉ ଆୱାର୍ଡ଼ ଏଇ ଇୟରରେ ମୁଁ ଗୋଟେ ପାଇଲି, କିନ୍ତୁ ପିଲେ ତୁମେ ଆୱାର୍ଡ଼କୁ ବହୁତ ଫୋକସ୍ କରିବ। ଯେତିକି ବି ଆୱାର୍ଡ଼ ଇଣ୍ଡିଆରେ ଥାଏ, ସେଇଟା ମ୍ୟୁଜିକାଲ ରିଲେଟେଡ୍ ହଉ, ଟିଭି ରିଲେଟେଡ୍ ହଉ, ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ହଉ, ଗ୍ରାମି ଆୱାର୍ଡ଼ ହଉ, ତୁମେ ବା ଅସ୍କାର ଯଦି ଆସିଛି, ତ ତାଙ୍କୁ ନିଶ୍ଚିତ ମନେ ରଖିବ। ଆୱାର୍ଡ଼ ତ ବହୁତ, ଏଇଟା ମୁଁ ଗୋଟେ ବର୍ଷ ଦେଖେଇଲି, ତୁମେ ସେମିତି ସବୁ ବର୍ଷ କରିପାରିବ। ମୁଁ ଥରେ କ୍ୱେଶ୍ଚନ୍ ନେଉଛି, ତୁମେ ଯେଉଁମାନେ ଆଦୌ ଆରମ୍ଭ କରିନାହ, ତାକି ତୁମେ ଆଇଡ଼ିଆ ହେଇଯିବ ଯେ ପ୍ରକୃତରେ ହଁ, ଏମିତି ହିଁ କ୍ୱେଶ୍ଚନ୍ ଆସୁଛି ଆଉ ସେମିତି ହିଁ କ୍ୱେଶ୍ଚନ୍ ଆସେ। ପ୍ଲସ୍ ପଏଣ୍ଟ କ'ଣ ଜାଣିଛ ପିଲେ? ପ୍ରଥମ କଥା, ଗୋଟେ କଥା ଜାଣ, ଏ ଏକ୍ଜାମ୍ କରୁଛି କି? ଏ ଏକ୍ଜାମ୍ କରୁଛି EDCIL। EDCIL ଯିଏକି NVS exam କରାଏ, KVS exam କରାଏ, ଦିଲ୍ଲୀ DSSB, Delhi public school exam କରାଏ, ତ OAVS କରାଉଛି। ତ ଏଇସବୁ ଏକ୍ଜାମ୍ର ସିଲାବସ୍ ସେମ୍ ଥାଏ, ବୁଝି ହେଉଛି କି ନାହିଁ? ତେଣୁ ତୁମେମାନେ ଯଦି ଚାହିଁବ, ସେମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବି ଆନାଲିସିସ୍ କରିପାରିବ। ତା କଣ୍ଟେଣ୍ଟ ପାଇଁ ହଉ, ମୁଁ କଣ୍ଟେଣ୍ଟ ପାଇଁ କଥା କହିବି ବା କରେଣ୍ଟ ଆଫେୟାର, ଦେଖିବ କେଉଁଠି କ୍ୱେଶ୍ଚନ୍ ଆସୁଛି। ଆଉ ଏମାନଙ୍କର କ୍ୱେଶ୍ଚନ୍ ପ୍ରାୟ 6 ଟୁ 8 ମନ୍ଥସ୍ ଭିତରେ ରେଞ୍ଜ ଭେରି କରେ। ମୁଁ ଯେଉଁ କ୍ୱେଶ୍ଚନ୍ ଏବେ ଶୋ କରିବି 2024, ୟାର ଟେଷ୍ଟ ହେଇଥିଲା ଜୁନ୍ 10ରେ ହେଇଥିଲା ପରୀକ୍ଷା। ତ ଜୁନ୍ 10 ଯେତେବେଳେ ପରୀକ୍ଷା ହେଇଥିଲା, ଇଏ ମେ 10 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆସିଥିଲା। କେଉଁଠୁ? ତୁମେ ମ୍ୟାକ୍ସିମମ୍ ତ ଜାନୁଆରୀରୁ ନିହାତି ପଢ଼ିକି ଯିବ। ନଭେମ୍ବର ବି କ୍ୱେଶ୍ଚନ୍ ଥିଲା, ଡିସେମ୍ବର ବି କ୍ୱେଶ୍ଚନ୍ ଥିଲା, ଆଉ ପଛକୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ପଡ଼ିଥିଲା ଯେଉଁଟାକି ବହୁତ ଟ୍ରେଣ୍ଡିଂ ଥିଲା, ସେ ନ୍ୟୁଜ୍ ଜାଣିବା ବହୁତ ଜରୁରୀ ଥିଲା, ବା ସେଇ ଦୁଇଟା କ୍ୱେଶ୍ଚନ୍ ପଛରୁ ପଚାରିଛି ଯାହାର ଡେଭଲପମେଣ୍ଟ ଏଇଠି ବି ହେଇଛି, ଏଇ ମାସମାନଙ୍କରେ ସେ କ୍ୱେଶ୍ଚନ୍ ଆସିଛି। ତେଣୁ ଥରଲି ପଢ଼ିଲେ ତୁମେ ସିଲେକ୍ସନ୍ ହେବ ବୋଲେ ନିଶ୍ଚୟ। ମୁଁ ଥରେ କ୍ୱେଶ୍ଚନ୍ ଦେଖେଇ ଦିଏ, ମୁଁ କ'ଣ ଭୁଲ କରିଥିଲି ମୁଁ ସେ କଥା କହିବି। ଦେଖ ବୋଲେ ମୁଁ କହିବିନି ଯେ ମୁଁ ଏମିତି ପଢ଼ିଥିଲି ବୋଲି ମୁଁ ସିଓର ପାଇଲି, ସେମିତି କହିବିନି। କିନ୍ତୁ ମୁଁ ଏଇଟା ଫିଲ୍ କଲି କି ଯେବେ ମୁଁ କରେଣ୍ଟ ଆଫେୟାର ପଢ଼ିବା ଆରମ୍ଭ କଲି, ସେଇ ବର୍ଷ ମୋର ସିଲେକ୍ସନ୍ ହେଲା। ଏଇଟା ସୁନିଶ୍ଚିତ, ଏଇଟା ମୁଁ ପୁରା ଫେସ୍ କରିବି। ଦ୍ୱିତୀୟ କଥା ହେଉଛି କି ଷ୍ଟ୍ରାଟେଜି ପିଲେ ତୁମେ ମୁଁ ଯାହା ଦେବି ସେଇଟାକୁ ଫଲୋ କର ସେଇଟା ନାହିଁ। ଷ୍ଟ୍ରାଟେଜି ତୁମେ ନିଜେ ରଖ, ନିଜର ଷ୍ଟ୍ରାଟେଜି ଗୋଟେ ସିଲେକ୍ସନ୍ ହେବାର ଷ୍ଟ୍ରାଟେଜି ତୁମେ ରଖ, ହେଲେ ତୁମେ ପାଇପାରିବ। ଆଉ ଗୋଟେ ସିଙ୍ଗିଲ୍ ପ୍ଲାଟଫର୍ମ ଫଲୋ କର ନାହିଁ। ଏଇ ମେସେଜ୍ ଆସୁଛି, ସାର୍ ଗୋଟେ କେଉଁ ଚ୍ୟାନେଲ୍ ଦେଖିବା, କେଉଁ ପାଠ ପଢ଼ିବା? ମୁଁ ସଜେଷ୍ଟ କରିବି କୌଣସି ସିଙ୍ଗିଲ୍ ପ୍ଲାଟଫର୍ମ ଦେଖ ନାହିଁ ଯେଉଁଥିରେ ତୁମ ସିଲେକ୍ସନ୍ ତୁମେ ଲିମିଟ୍ କରିଦେବ। ତୁମେ ତୁମର ପ୍ଲାଟଫର୍ମ ନିଜେ ବନାଅ, ସବୁ ସୋର୍ସ ଫଲୋ କର, ସମୟ ଦେଖ କେତେ ସମୟ ସେଥିରେ ଯାଉଛି। ବହୁତ ସମୟ ସେଥିରେ ନ ଦେଇକି ତୁମେ ନିଜର ଡେଭଲପମେଣ୍ଟ କର। ଡାଉଟ୍ ହେଉଛି ତ ୟୁଟ୍ୟୁବକୁ ତୁମେ ସୋର୍ସ ଫଲୋ କରିପାରିବ, ଠିକ୍ ଅଛି। ତ କାରଣ ଜବ୍ର ଯେଉଁ ସ୍କାରସିଟି ଏବେ ରହୁଛି, ତାକୁ ଆମେ ଆଉ ନେଗ୍ଲେକ୍ଟ କରିବା କଥା ନୁହେଁ ଯେ ଭେକେନ୍ସି ଆସିଲେ ଆମେ ରେଡ଼ି ଦରକାର। ତ ଏଇଟା 41 କ୍ୱେଶ୍ଚିନ୍ ଥିଲା। ଦେଖ ପିଲେ, ମୁଁ ଖାଲି ଟିକେ ଡିସ୍କସ୍ କରିଦେଉଛି, ତୁମେ ନିଜେ ଦେଖିପାରିବ। ଏଥିରେ controversy between India Maldives which began follow by India Prime Minister visit କେଉଁଠି କରିଥିଲେ? ଲାକ୍ଷାଦ୍ୱୀପ ଭିଜିଟ୍ କଲା ପରେ ମାଲଦ୍ୱୀପ ସହିତ ଆମର ରିଲେସନ୍ ଖରାପ ହେଇଥିଲା। ଚାଇନା ସେ ପ୍ରୋ ଚାଇନା ପ୍ରେସିଡେଣ୍ଟ ଆସିଥିଲେ, ସେ ବିଷୟରେ କ୍ୱେଶ୍ଚିନ୍ ଏଟା ଆସିଥିଲା। ତ ଭିଜିଟ୍ ବିଷୟରେ ଏଟା ଥିଲା। What happened to Mumbai's air quality index on 24 July 2022? ବୁଝାଉଛି କି ନାହିଁ? ତ ଇଏ ତୁମମାନଙ୍କର ଏକ୍ଜାମ୍, ଠିକ୍ ଅଛି। ଏକ୍ଜାମ୍ ପଚାରିଥିଲା ଯେ ମୁମ୍ବାଇର ଏୟାର କ୍ୱାଲିଟି ଇଣ୍ଡେକ୍ସକୁ କ'ଣ ହେଇଥିଲା ପଚାରିଛି, ଠିକ୍ ଅଛି। ଏଇଟା ଗୋଟେ ପୁରୁଣା ପୁରୁଣା କରେଣ୍ଟ ଆଫେୟାର ପଚାରିଲା। ନେକ୍ସଟ କ୍ୱେଶ୍ଚନ୍ ତୁମର ଥିଲା ଏଠି, India celebrate the World Children's Day। ଏଇଭଳିଆ ଡେ ମାନଙ୍କର ତୁମମାନଙ୍କର ପଚାରିଛି, ଥିମ୍ ପଚାରିଛି, ଥିମ୍ କ'ଣ ଥିଲା, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଥିଲା ଏଠି ତୁମର ଯେ ଏୟାର ଷ୍ଟାଫ୍ ବା ଡିଫେନ୍ସ ରିଲେଟେଡ୍, ଇଣ୍ଡିଆନ୍ ଏୟାର ଫୋର୍ସର ଡେପୁଟି ଚିଫ୍ କାହାକୁ? ହଁ, ଆପଏଣ୍ଟମେଣ୍ଟ ଆଉ ରେଜିଗ୍ନେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଅଫିସରୁ ଯଦି କି ଆପଏଣ୍ଟମେଣ୍ଟ ପାଉଛନ୍ତି ବା ରିଟାୟାର୍ଡ ହେଉଛନ୍ତି, ଯେକୌଣସି ଅର୍ଗାନାଇଜେସନ୍, ଇସ୍ରୋ, DRDO ବା ଇଣ୍ଡିଆର ଯେକୌଣସି ହାଇଲି ଡେଜିଗ୍ନେଟେଡ୍ ପୋଷ୍ଟ, ତ ସେଥିରେ ତୁମକୁ ଦେଖିବା ପାଇଁ ପଡ଼ିବ। ତା ସହିତ ରହିଛି ଏଠି 25th Chief Election Commissioner କାହାକୁ ଆପଏଣ୍ଟ କରାହେଇଛି, ଏ ଆପଏଣ୍ଟମେଣ୍ଟର କ୍ୱେଶ୍ଚନ୍ ହେଲା ରାଜୀବ କୁମାର। ନେକ୍ସଟ ରହିଲା ତୁମର ଏଠି the joint military training exercise X Sampriti X କାହା କାହା ଭିତରେ ହେଇଥିଲା? India Bangladesh. 100 Day Ashwasan campaign was run under, ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡର? ତ ଗଭର୍ଣ୍ଣମେଣ୍ଟର ସ୍କିମ୍ ଆଉ ମିନିଷ୍ଟ୍ରି ଅଣ୍ଡର ଏ କ୍ୱେଶ୍ଚନ୍ ପଶି ପଳେଇ ଆସିଲା। ସେଇଭଳି ଏଇଟା ସାଇବର ଆଉ ସେଫ୍ଟି ବିଷୟରେ ଆସିଛି କ୍ୱେଶ୍ଚନ୍, ଠିକ୍ ଅଛି। ନେକ୍ସଟ ତୁମର ରହିଛି ଏଥିରେ ଚନ୍ଦ୍ରାୟନ 3, ସାଇନ୍ସ ଆଉ ଟେକ୍ର କ୍ୱେଶ୍ଚନ୍ ହେଲା ଶିବ ଶକ୍ତି, ମାର୍ଚ୍ଚ 2024ରେ, ମାର୍ଚ୍ଚର କ୍ୱେଶ୍ଚନ୍ ଏଟା। ଇଏ ଜାନୁଆରୀ 23ର କ୍ୱେଶ୍ଚନ୍, ଠିକ୍ ଅଛି। ଯେ ଏଇଟା ଜାନୁଆରୀ 23 ମାନେ ୱାନ୍ ଇୟର୍ ପଛ, କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଜାଣିବା ଦରକାର। Prime Minister launch Ganga Vilas, the world's longest, ସେଥିପାଇଁ ନ୍ୟୁଜ୍ରେ ଆସିଲା, ୱାର୍ଲଡସ୍ ଲଙ୍ଗେଷ୍ଟ ରିଭର କ୍ରୁଜ୍। ତେଣୁ ତୁମେ ସାର୍ ଏତେ ବର୍ଷ ଆଗରୁ ପଢ଼ିବା କି ନାହିଁ? ତୁମେ ଫାଷ୍ଟ 6 ମନ୍ଥର ପଢ଼। ସେଇ 6 ମନ୍ଥ ଭିତରେ ଯେକୌଣସି ସୋର୍ସ, କେମିତି କେଉଁ କେଉଁ ସୋର୍ସ ଫଲୋ କରି ତୁମକୁ ମୁଁ କହିଦେବି, ଠିକ୍ ଅଛି। ତୁମକୁ ଯେଉଁଟା ଠିକ୍ ଲାଗିବ, ତ ସେଇ ସୋର୍ସ ଫଲୋ କଲାବେଳେ ପ୍ରିଭିୟସ୍ ଯେଉଁଟା ରିଲେଟେଡ୍ ଥିବ, ତୁମକୁ ସେଇ କରେଣ୍ଟ ଆଫେୟାର ଦେଖିବା ପାଇଁ ପଡ଼ିବ। ଏଠି ଆମର ଇଣ୍ଡିଆର ରୋହନ ବୋପାନ୍ନା କେତେ ଇମ୍ପୋର୍ଟାଣ୍ଟ ଫିଗର ଗୋଟେ, ତ ତାଙ୍କ ରିଲେଟେଡ୍ କ୍ୱେଶ୍ଚନ୍ ଥିଲା ବୋଲି କରେଣ୍ଟ ଆଫେୟାର ମାର୍ଚ୍ଚର କ୍ୱେଶ୍ଚନଟା ପଚାରିଛି। ଦେଖୁଛ ତ, ବହୁତ ପୁରୁଣା କ୍ୱେଶ୍ଚନ୍ ଯେଉଁଟା ଆସିବ ହୁଏତ ସମସ୍ତଙ୍କ ପାଇଁ କଷ୍ଟ ହେଇପାରେ, ସେଥିରେ ଅସୁବିଧା କ'ଣ ଅଛି? କିନ୍ତୁ ଯେଉଁଟା ଠିକ୍ ହେବ ସେଟା ଆମେ ଠିକ୍ କରିବା। କେଉଁଟା ଫାଷ୍ଟ ଷ୍ଟେଟ୍ ଇଣ୍ଡିଆର ଯେଉଁଟାକି introduce carbon neutral farming in India? Kerala ଥିଲା। ତ ଏସବୁ ନ୍ୟୁଜ୍ ଆସିଥିଲା। ରାମସାର ସାଇଟ୍ ବିଷୟରେ କ୍ୱେଶ୍ଚନ୍ ଆସିଛି। Ramsar site, what is Ramsar site? ଏଇଟା କାହା ରିଲେଟେଡ୍ ଥାଏ ଯେଉଁଟାକି, ବୁଝିହେଉଛି କି ନା? ଏ କ୍ୱେଶ୍ଚନ୍ ରହିଲା। ତାପରେ ରୁଷିଆନ୍ ପ୍ରେସିଡେଣ୍ଟ ଆସିଥିଲେ ଭ୍ଲାଦିମିର ପୁଟିନ, ତ କେଥର ପାଇଁ ସିଏ ତାଙ୍କର ଟର୍ମ ଆରମ୍ଭ ହୋଇଥିଲା, ଏ କ୍ୱେଶ୍ଚନ୍ ପଚାରିଥିଲା। ନେକ୍ସଟ ହେଉଛି ଏଠି ଅର୍ଗାନାଇଜେସନ୍ ୱାର୍ଲଡ ବ୍ୟାଙ୍କର ଗୋଟେ ରିପୋର୍ଟକୁ ସିଏ ପଚାରିଛି, ଏଇ ରିପୋର୍ଟଟା କାହାର ଥାଏ? ମ୍ୟାକ୍ସିମମ୍ ଏଇ ଆଙ୍କ ୱାର୍ଲଡ ବ୍ୟାଙ୍କ, ୟୁନେସ୍କୋ, WHO ଏମାନଙ୍କ ରିପୋର୍ଟ ଉପରେ ଆଧାରରେ କ୍ୱେଶ୍ଚନ୍ ପଚାରେ। ନଭେମ୍ବର 2024ରେ ଗୋଟେ କୋର୍ଟର ଭର୍ଡିକ୍ଟ ଆସିଲା, "It is the duty of the government to ensure that appropriate action is taken to protect historical archaeological monuments." ଏଇଟା କେଉଁ ହାଇକୋର୍ଟ ଦେଇଥିଲା? ତ ଏମିତି କିଛି କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ତେଣୁ ମୁଁ ପିଲେ କହୁଛି, କରେଣ୍ଟ ଆଫେୟାର ତ ତୁମେ ଷ୍ଟ୍ରଙ୍ଗ କରିବ। ତୁମେ ଏହା ନାହିଁ କି ତୁମେ କଣ୍ଟେଣ୍ଟକୁ ଇଗ୍ନୋର କରିବ ବୋଲେ। କଣ୍ଟେଣ୍ଟ, ରିଜନିଂ ଷ୍ଟ୍ରଙ୍ଗ ସହିତ କରେଣ୍ଟ ଆଫେୟାର, ଇଏ ତୁମ ପ୍ଲସ୍ ପଏଣ୍ଟ, ଠିକ୍ ଅଛି କି ନାହିଁ? ତ ଇଏ ଥିଲା ଏ ରାଜ୍ୟସଭା ବିଷୟରେ doing of business related question ଥିଲା, ease of doing ବିଜନେସ୍ର। ଏଠି ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ ପ୍ରାୟ ପ୍ରତ୍ୟେକ ବର୍ଷ ମାନେ OAVSରେ ପଚାରୁଛି, ଏଥିରେ କିଛି ଅସୁବିଧା କରିବନି, ନିଶ୍ଚୟ ପଢ଼ିକି ଯିବ। ମାନେ କେଉଁ କଣ୍ଟ୍ରି ଇଣ୍ଡିଆନ୍ ନେଭି ପର୍ସନକୁ କଷ୍ଟଡି ରିଲିଜ୍ କରିଥିଲା? କାତାର। ଏ କ୍ୱେଶ୍ଚନ୍ ପଚାରିଛି। ଏବଂ ଇଏ ହେଉଛି ଆମର 60 ନମ୍ବର କ୍ୱେଶ୍ଚନ୍, ଠିକ୍ ଅଛି। ପଚାରିଛି କି ବଡ଼ RBI related, RBIର କ୍ୱେଶ୍ଚନ୍ ଥିଲା ଏଇଟା। ତ ଏମିତି ତୁମେ ପୁରା ସିଲାବସ୍କୁ ଦେଖିପାରିବ, ମୁଁ ଡିସ୍କସ୍ କରିଦେଇଛି ଏଥିରେ, ଠିକ୍ ଅଛି। ଏଥିରେ ସମସ୍ୟା ଆମେ ଦେଖିବା ଆମେ କେଉଁଠୁ ପଢ଼ିବା, କେମିତି ପଢ଼ିବା ବା ମୁଁ କେମିତି ପଢ଼ୁଥିଲି। ଏଇଠି ଦେଖ, ଏଇଠି କହିଛି ଡିଫେନ୍ସ ରିଲେଟେଡ୍ କ୍ୱେଶ୍ଚନ୍ କିଛି ଅଛି, ହେଲା। ତା ସହିତ ଏଇଠି ଏ ଯେଉଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ରେ କେଉଁ କେଉଁ ଗୁଡ଼ା ଅଛି, ତିନିଟା ଯାକ ଥିଲା ଏଥିରେ, ଠିକ୍ ଅଛି। ତ ଏମିତି କିଛି କ୍ୱେଶ୍ଚନ୍ ଆସିଥିଲା, ତିନୋଟି 30ଟି କ୍ୱେଶ୍ଚନ୍। ଏଇଟା ପଚାରିଛି, କେଉଁ ପ୍ଲେସ୍ ୱାର୍ଲଡର ଫାଷ୍ଟ ବେଦିକ କ୍ଲକ୍ ଇନଷ୍ଟଲ୍ କରାଗଲା? ଏଇଟା ଇମ୍ପୋର୍ଟାଣ୍ଟ, ଉଜ୍ଜୈନ। ସନ୍ତୋଷ ଟ୍ରଫି ନ୍ୟାସନାଲ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ତ ସ୍ପୋର୍ଟସ୍ ରିଲେଟେଡ୍ ଆସିଲା, କିଏ ୱିନ୍ କରିଥିଲା ବୋଲି। ଯେଉଁ ରହିଥିଲା English version "Come Let's Run" written by Subramaniam, ତ ସେଇଟା କାହା କେଉଁ କ୍ୟାପ୍ଟେନ୍ ବିଷୟରେ ଲେଖା ହେଇଥିଲା? ତ ଇଏ ଥିଲା last, according National Commission of Allied and Health Care Profession, the duration of degree or diploma should be at least dash hours। ଠିକ୍ ଅଛି। ତ ଏମିତି ଏ ଥିଲା 2021 ରିପୋର୍ଟର କ୍ୱେଶ୍ଚନ୍। ବହୁତ ପୁରୁଣା କ୍ୱେଶ୍ଚନ୍, ହୁଏତ ସମସ୍ତଙ୍କ ପାଇଁ ଡିଫିକଲ୍ଟ ହେଇପାରେ। ସେଠୁ ଆମକୁ ୱରିଡ୍ ନ ହେଇକି ଆମେ ଫାର୍ଷ୍ଟ 6 ମନ୍ଥ ଯେଉଁଟା ଆସିଥିଲା, ତ ମୁଁ ଦେଖୁଥିଲି ଏଇ 30ଟି କ୍ୱେଶ୍ଚନ୍ରୁ ତୁମକୁ 20ଟି କ୍ୱେଶ୍ଚନ୍ ମିଳିଯିବ, ମିଳିଯାଇଛି ଏଇ ଇଏରେ। ଠିକ୍ ଅଛି। ତ ଏବେ ଆମେ ଦେଖିବା ତୁମେ ପ୍ରିପାରେସନ୍ କେମିତି କରିବ, ମୁଁ କ'ଣ ଭୁଲ କଲି, ମୁଁ କ'ଣ ଠିକ୍ କରିଥିଲି। ଠିକ୍ ଅଛି। ତ ମୁଁ ତୁମକୁ କହି ରଖେ, କରେଣ୍ଟ ଆଫେୟାର ସାଇନ୍ସ ପିଲାଙ୍କର କେମିତି ହୁଏ ମୁଁ ଜାଣିନାହିଁ, ପିଲାମାନେ ଏବେ ଅପଡ଼େଟେଡ଼ ହେଇଗଲେଣି। ମୋତେ ସେତେବେଳେ ଲାଗୁଥିଲା କି ନାଇଁ, କରେଣ୍ଟ ଆଫେୟାର ନ ପଢ଼ିକି ମୁଁ ମୋର ମ୍ୟାଥ୍ ଷ୍ଟ୍ରଙ୍ଗ ଅଛି, ମୁଁ କରିଦେବି। ମୋ ମନରେ ଏହା ଥିଲା, ମ୍ୟାଥ୍ ଆଉ ରିଜନିଂ ମୁଁ କଲେ ହେଇଯିବ, ମୁଁ କରେଣ୍ଟ ଆଫେୟାର ଦେଖିବା ଯେତିକି ଆସୁଛି ଆସୁଛି। କରେଣ୍ଟ ଆଫେୟାର ମାନେ ମୁଁ କହୁଛି, ଫାଷ୍ଟ ଯେବେ ଦେଲି ପିଲେ, ମାନେ ବହୁତ ଗୋଟେ ବଡ଼ କଥା ଯେ ମୁଁ ଫୋର୍ଥ ଆଟେମ୍ପ୍ଟରେ ସିଲେକ୍ଟ ହେଲି। ଫାଷ୍ଟ ଫାଷ୍ଟ ଭ୍ୟାକେନ୍ସି ବହୁତ କମ୍ ଆସୁଥିଲା ଯେଉଁ ବର୍ଷ, ଏବଂ ଜେନେରାଲ କ୍ୟାଟେଗୋରୀରେ ମୁଁ ସିଲେକ୍ଟ ହେଲି। ତ ଯେଉଁ ବର୍ଷ ଭ୍ୟାକେନ୍ସି ବି ଟିକେ ବଢ଼ିଲା, ତା ସହିତ ହେଉଛି OAV ମାନଙ୍କରେ TGT ମ୍ୟାଥ୍ର ଡବଲ୍ ପୋଷ୍ଟ ହେଲା, ମାନେ ମୁଁ 2022ରେ ମୁଁ ପାଇଲି। ତ ଫୋର୍ଥ ଆଟେମ୍ପ୍ଟ ତୁମେ ଆରମ୍ଭ କରିବ। ମୋର ଆଫ୍ଟର B.Ed ମୁଁ 2018ରେ ଫାଷ୍ଟ ଦେଲି। ବହୁତ ଜିରୋ ପ୍ରିପାରେସନ୍, କାରଣ ମୁଁ ଓଡ଼ିଆ ମିଡ଼ିୟମରୁ ପଢ଼ିଥିଲି। ସେତେବେଳେ ମୁଁ ଇଂଲିଶ ମିଡ଼ିୟମର ଟର୍ମ ସହିତ ବି ଆକ୍ୱାଣ୍ଟେଡ଼ ନଥିଲି, ସିଲାବସ୍ ସହିତ ବି ଆକ୍ୱାଣ୍ଟେଡ଼ ନଥିଲି। ମ୍ୟାଥମେଟିକ୍ସ ସେତିକି ମୋତେ ଲାଗୁଥିଲା ମୁଁ ବହୁତ ଷ୍ଟ୍ରଙ୍ଗ ଅଛି ବୋଲି, ଯେଉଁଟାକି ମୁଁ ନିଜେ ପରେ ଭାବିଲି କି ମୁଁ କ'ଣ ଜାଣିଥିଲି। 2022 ବେଳକୁ ପ୍ରିପାରେସନ୍ ମାନେ ବହୁତ ଆଗକୁ ବଢ଼ିଗଲା। 2018ରେ ଯଦିଓ ମୁଁ ବହୁତ ସିରିୟସ୍ ହେଇ ନ ପଢ଼ିନଥିଲି, ସେଥିରେ ମୁଁ ସବୁ ମିଶିକି ମାନେ 160ରୁ 100 ମାର୍କ ସ୍କୋର କରିଥିଲି। ସେ ବର୍ଷ ମୁଁ ଇଣ୍ଟରଭ୍ୟୁ ବି ପହଞ୍ଚି ନଥିଲି, ଇଣ୍ଟରଭ୍ୟୁ ବି ଯାଇନଥିଲି, କିନ୍ତୁ ପିଲାମାନେ 105ରେ ପାଇକି ପାଇଲେ। ଗଲା। ନେକ୍ସଟ ତାପରେ ମୁଁ ଜଏନ୍ କଲି DAVରେ। 2019 ବର୍ଷ ପୁଣି ବାହାରିଲା, ସେ ବର୍ଷ ପୁଣି କଟିଲି। ଏ ବର୍ଷ ଆହୁରି ବହୁତ ମାର୍କ କମିଲା, ମୁଁ ପାଖାପାଖି 82 ରଖିଲି। ଏ ବର୍ଷ ମଧ୍ୟ 92 ଆଡ଼େ ପିଲା ସିଲେକ୍ସନ୍ ହେଇଗଲେ। ଏ ବର୍ଷ ମଧ୍ୟ ମୁଁ ଇଣ୍ଟରଭ୍ୟୁ ଯାଇନଥିଲି। 2020ରେ କୋଭିଡ଼ ପାଇଁ ଆଉ ଭ୍ୟାକେନ୍ସି ଆସିଲା ନାହିଁ। ବୁଝିହେଉଛି? 2020ରେ କୋଭିଡ଼ ପାଇଁ ଭ୍ୟାକେନ୍ସି ଆସିଲା ନାହିଁ, କିନ୍ତୁ ସେଇ ବର୍ଷ ମୁଁ ସିଲେକ୍ଟ, ଯେହେତୁ ମୁଁ DAVରେ ଥିଲି, କୁହନ୍ତି ନା ମାନେ କିନ୍ତୁ ଟାର୍ଗେଟ୍ ଥାଏ ଯେ ନାଇଁ, କେତେ ଜଲ୍ଦି ମୋତେ OAV ଯିବାର ଅଛି। ତ 2020ରେ ମୋର ହାଇସ୍କୁଲ ହେଇଗଲା। ତ ଭାବିଲି କି ନାଇଁ, ଏ ହାଇସ୍କୁଲ ହେଲା ପରେ ହଁ, DAVରେ ଟିକେ ୱାର୍କଲୋଡ଼ ଥିଲା, ହାଇସ୍କୁଲ ଆସିଲା, ଏବେ OAV ପାଇଁ ଲାଗିବି ଆଉ ସମୟ ଦେବି। ତ ଏଇସବୁ ମାନଙ୍କର ଭୁଲ ମୁଁ କ'ଣ କଲି, ମୁଁ ତୁମକୁ କହିଦେଉଛି। 2018ରେ ମୁଁ କରେଣ୍ଟ ଆଫେୟାର ସ୍କୋର କଲି 7 ମାର୍କ। 2019ରେ କରେଣ୍ଟ ଆଫେୟାର ସ୍କୋର କଲି 8 ମାର୍କ, ହାଇସ୍କୁଲ ପାଇଗଲି। କିନ୍ତୁ ହଁ, ଏଇ 2 ବର୍ଷରେ ଯେଉଁ ପଢ଼ିଥିଲି ଯାହା ପାଠ, ମୋତେ ହାଇସ୍କୁଲ ସିଲେକ୍ସନରେ ବହୁତ ହେଲ୍ପ କଲା। ଯାହା ପ୍ରିପାରେସନ୍ କରିଥିଲି, ମାନେ ମୁଁ GK, current affair ମୁଁ ବହୁତ, ମୁଁ ଷ୍ଟାର୍ଟିଂ କରିଥିଲି, ମୁଁ ଜାଣିନଥିଲି କେମିତି କରେଣ୍ଟ ଆଫେୟାର ପଢ଼ାଯାଏ, କ'ଣ ପଢ଼ାଯାଏ। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲି, ସେ ଯାହା କହିଲେ ସବୁ ମନେ ରଖିବାକୁ ଚେଷ୍ଟା କଲି। ଏଇ ଭୁଲଟା ମୁଁ କରିଥିଲି। ମଣିଷ ଭୁଲ ଶିଖେ। ଯାହା ଆସିଲା ସେଥିରେ ମୁଁ ଗୋଟେ କଥା କହିବି, ମୁଁ ଗୋଟେ, ତୁମେ ସମସ୍ତେ ଜାଣିଥିବ, ଆଡା 247ର ଗୋଟେ ଆପ୍ଲିକେସନ୍ ମୁଁ ଡାଉନଲୋଡ଼ କରିଥିଲି। ସେଠି ଯାହା ଆସୁଥିଲା ମୁଁ ଖାତାରେ ଲେଖି ପକାଉଥିଲି। ଗଲା, କଟିଗଲି, ହେଲା ନାହିଁ। ମୁଁ ଏତେ ପଢ଼ୁଛି, କ'ଣ 7-8 ମାର୍କ ଆସୁଛି? ତ ଏଇ ଏମାନଙ୍କୁ ମନେ ରଖିବା ଚକ୍କରରେ ଏବେ ଏକ୍ଜାମ୍ ହଲ୍ରେ ଯେତେବେଳେ ଦେଖିଲି, ଫାଷ୍ଟ କରେଣ୍ଟ ଆଫେୟାର ମୁଁ ଆଟେମ୍ପ୍ଟ କଲି, 30 ମୋତେ 7ଟି ଆସୁଛି। ମୁଁ ମ୍ୟାଥ୍ ସେଇ ନର୍ଭସରେ ଭୁଲ କରିବା ଆରମ୍ଭ କଲି। ତ ମୋର ସିଲେକ୍ସନ୍ ମୁଁ ପଛେଇ ପଛେଇ ଆସିଲି। 20ରେ ବାହାରିଲାନି, 21ରେ ମୁଁ ସିଲେକ୍ଟ ହେଲି, 121 ସ୍କୋର କଲି, ଗଲି ଇଣ୍ଟରଭ୍ୟୁକୁ, ଫାଇନାଲ୍ ରେଜଲ୍ଟ ଆସିଲାକୁ ମୁଁ କଟିଗଲି। ଏଇ ବର୍ଷ ମୁଁ କରେଣ୍ଟ ଆଫେୟାର ରଖିଥିଲି 2021ରେ 14, I think 14 ରଖିଥିଲି। ଭଲ ଥିଲା, କିନ୍ତୁ ଯେଉଁ କ୍ୱେଶ୍ଚିନ୍ ମୁଁ ଭୁଲ ବି କରିକି ଆସିଥିଲି, ବହୁତ easy easy question current affair ଭୁଲ କରିଥିଲି। ତ ସ୍କୋର ଥିଲା 121। ଇଣ୍ଟରଭ୍ୟୁ ଗଲି, ସେ ବର୍ଷ କଟିଲି, ବହୁତ କମ୍ ପୋଷ୍ଟ ଥିଲା 2022। କାରଣ ପିଲା ଯେତିକି କମ୍ ପୋଷ୍ଟ ଆସିବ ଜେନେରାଲ, ସେଥିରେ ପୁଣି ଗାର୍ଲସ ରିଜର୍ଭେସନ୍ ଅଛି, ଓମେନ୍ ରିଜର୍ଭେସନ୍ ଅଛି। ତେଣୁ ସେସବୁ ଧ୍ୟାନ ଦେଖି ମୋତେ ଲାଗୁଥିଲା କି କେଉଁଠି ମୋର ଭୁଲ ହେଉଛି ସିଲେକ୍ସନରେ। ଏଇ ବର୍ଷମାନଙ୍କ ଭିତରେ ମୁଁ କ'ଣ କ'ଣ ଡେଭଲପମେଣ୍ଟ କରିଛି ମୁଁ କହିବି। ମୋର ମ୍ୟାଥମେଟିକ୍ସ ସିଲେକ୍ସନ୍ କଥା ମୁଁ କହିବି, ତୁମେ କେମିତି ମ୍ୟାଥମେଟିକ୍ସ ପ୍ରିପେୟାର କରିପାରିବ। ଅନ୍ୟ ସବଜେକ୍ଟ ମୁଁ କହିବି ନାହିଁ, କିନ୍ତୁ ଏଥିରେ ମୁଁ କରେଣ୍ଟ ଆଫେୟାର କହୁଛି। ମୁଁ ଯେଉଁମାନେ ପାଇଲେ, ଜଣେ ଜଣେ ସାଙ୍ଗ ପାଇଲେ, ମୋର କିଛି ଫ୍ରେଣ୍ଡ ପାଇଲେ ବା ସିନିୟର ପାଇଲେ, ତାଙ୍କୁ କଣ୍ଟାକ୍ଟ କଲି, କ'ଣ ଭୁଲ ରହୁଛି। ସେମାନେ କହିଲେ, ତୁ କେଉଁ ବହି ପଢ଼ୁଛୁ? ମୁଁ ସେତେବେଳେ ମ୍ୟାଥମେଟିକ୍ସରେ ନର୍ମାଲ୍ CHSE book ପଢ଼ୁଥିଲି। କହିଲେ, ନାଇଁ, ତୋତେ NCERT ପଢ଼ିବା ପାଇଁ ପଡ଼ିବ।
ତାପରେ ମୁଁ NCERT ପଢ଼ିଲି। ମୁଁ ଏଠି ଖାଲି ଛୋଟ କଥାରେ କହିଦେଉଛି। NCERT math ମୁଁ କଭର୍ କଲି। ଏଇଟା ମୁଁ ଆରମ୍ଭ କଲି କେବେଠୁ? 2021 ବୋଧେ ମୁଁ ଆରମ୍ଭ କଲି। ହାଇସ୍କୁଲ ପାଇଲା ପରେ ଆରମ୍ଭ କଲି। ଫାଇନାନ୍ସିଆଲ ବର୍ଡେନ୍ ନଥିଲା, ସବୁ ବୁକ୍ ଅର୍ଡ଼ର କରିକି ମୁଁ ଆରମ୍ଭ କଲି। RD Sharma maximum ମୁଁ ସଲ୍ଭ କରିଛି ଏବଂ ଆଉ ଗୋଟେ ବୁକ୍ ମୁଁ ଆଣିଥିଲି, ଆରିହାଣ୍ଟର ଗୋଟେ ବୁକ୍ ଅଛି, ତାର କଭର ପେଜ୍ଟା ମୁଁ ରଖିଛି, ମୁଁ ସେୟାର କରିବି। ମ୍ୟାଥମେଟିକ୍ସ ଷ୍ଟ୍ରାଟେଜି ସେଇଟା ଆରିହାଣ୍ଟର ଗୋଟେ KVS NVSର ରେଡ୍ କଲର୍ କଭର ପେଜ୍ ଥାଏ, ମୁଁ ସେଇଟା ସାରିଲି। ଅଲରେଡ଼ି ସେତେବେଳକୁ ଦୁଇଥର ମୁଁ ଫେଲିୟର ହେଇଥିଲି, ମୋତେ ମୋର ଭୁଲ ଜଣାଥିଲା। ମୁଁ ଦେଖିଲି ମୋର ମ୍ୟାଥମେଟିକ୍ସରେ ମାର୍କ କଟୁନାହିଁ ବା ଯେତିକି ମୁଁ ସ୍କୋର କରୁଛି ଏଇଟା ବହୁତ ଭଲ ସ୍କୋର। ହଁ, ଆଉ 10 12ଟି କ୍ୱେଶ୍ଚନ୍ ମୁଁ କରିପାରନ୍ତି, କିନ୍ତୁ ମୋର ପ୍ରାକ୍ଟିସ୍ ହୁଏତ ସେତିକି ଲେଭେଲକୁ ପହଞ୍ଚି ନଥିଲା, ଯେଉଁଥିକି ମୁଁ ଇଜି ଇଜି କ୍ୱେଶ୍ଚନ୍ ବି ଅଧିକ ସମୟ ଦେଉଥିଲି, ମାନେ ସେଇ ଆନ୍ସରଟା ଠିକ୍ ହଉ ବୋଲି। ତ ମ୍ୟାଥ୍ ଆଡ଼କୁ ଯିବା ନାହିଁ। ତ ଏତିକି ମୁଁ ସଲ୍ଭ କରି ମ୍ୟାଥ୍ ମୁଁ ଷ୍ଟ୍ରଙ୍ଗ କରିଦେଇଥିଲି। ରିଜନିଂ ବି 30ରୁ 28, 29 ଆସୁଥିଲା। 2022ରେ ତ ମାନେ ମ୍ୟାଥ୍ ମାର୍କ ଟିକେ କମିଗଲା ଯେତିକି ପ୍ରତ୍ୟେକ ବର୍ଷ ହୁଏ। ରିଜନିଂ 30ରୁ 29 ରହିଲା। ଆଉ ଆଶ୍ଚର୍ଯ୍ୟ ହେବ, କରେଣ୍ଟ ଆଫେୟାର ରହିଲା ଆମର 30ରୁ 25। ତେଣୁ ମୁଁ ସବୁବେଳେ କୁହେ, ତ 2022ରେ ମୁଁ ଗଲି ପୁଣି ଇଣ୍ଟରଭ୍ୟୁ ଆଉ ସିଲେକ୍ସନ୍ ବି ହେଲି ଆଉ ବହୁତ ଭଲ ର୍ୟାଙ୍କରେ ବି ଆସିଥିଲା ବୋଧେ। ସେତେବେଳେ ଅଲ୍ ଓଡ଼ିଶା 47 ର୍ୟାଙ୍କ ମଧ୍ୟ ମୋତେ ଲାଗୁଛି ଆସିଥିଲା, କାଉନସିଲିଂ ର୍ୟାଙ୍କଟା ମୋତେ ଲାଗୁଛି ସେମିତି ଆସିଥିଲା କିଛି। ତ ଇଏ ହେଉଛି କରେଣ୍ଟ ଆଫେୟାର ଆସିଲା 25। ସେ ବର୍ଷ ମୁଁ ମ୍ୟାଥ୍ ଭଲ କରିନଥିଲି। ସେ ବର୍ଷ କୌଣସି ମାନେ ପର୍ସନାଲ ରିଜନ୍ ଥିଲା କି ମୁଁ ମ୍ୟାଥ୍ରେ ପ୍ରିପାରେସନ୍ ସେତେ କରିପାରିନଥିଲି। ଯେତେ ମ୍ୟାଥ୍ ଭଲ କର, ଯଦି ରିଭିଜନ୍ ନ କରିଛ, ପ୍ରାକ୍ଟିସ୍ ନ କରିଛ, ଏକ୍ଜାମ୍ ହେଲେ ସେତିକି ସମୟରେ ସାରିପାରିବନି। 100ଟା ମ୍ୟାଥ୍ ସବୁ ଇଜି ପଡ଼ୁଛି। ମୁଁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଡିସ୍କସ୍ କରିବି। ସବୁ କ୍ୱେଶ୍ଚିନ୍ ଇଜି ଥାଏ, ସବୁ କଣ୍ଟେଣ୍ଟ ଭିତରେ ଥାଏ। ଏଇଟା ବହୁତ ପ୍ଲସ୍ ପଏଣ୍ଟ। ଇଏ ଏମିତି ଯେଉଁ SSB exam ଭଳିଆ କି RSD ଭଳିଆ ନାହିଁ କି ସିଲାବସ୍ ବହୁତ ଡେପ୍ଥକୁ ନେଇଯିବ, କୁଆଡ଼ୁ ମନ ଇଚ୍ଛା ପକେଇବ, ନାହିଁ, ଏଇଟା ସେ କରନ୍ତିନି। ଏଇଟା ମୋତେ ଗୋଟେ ବହୁତ ଭଲ ଲାଗେ, ଗୋଟେ ପ୍ଲସ୍ ପଏଣ୍ଟ ଏଥିରେ ଗୋଟେ ଯେ ତୁମେ ସିଲାବସ୍ ପାଇବ। ତ ମୁଁ କ'ଣ କଲି? କରେଣ୍ଟ ଆଫେୟାର ଷ୍ଟ୍ରଙ୍ଗ କଲି। ଏବେ ମୁଁ ପଢ଼ୁଥିଲି କେଉଁଠି, ଖାଲି କହିଦିଏ। ମୁଁ ସେଇ ଆଡ୍ଡା 247 ଆପ୍ଲିକେସନ୍ ଯେତେବେଳେ ଫାଙ୍କା ହୁଏ, ଯେହେତୁ ମୁଁ ହାଇସ୍କୁଲରେ ଥିଲି, ମୋତେ କ୍ଲାସ୍ କରିବା ପାଇଁ ପଡ଼ୁଥିଲା, ଯେତେବେଳେ ମୁଁ ଫାଙ୍କା ହୁଏ ଖାଲି ସ୍କ୍ରଲ୍ କରେ। ହଁ, ଏହା ତାଙ୍କର ଗୋଟେ ମନ୍ଥଲି PDF ଆସେ କରେଣ୍ଟ ଆଫେୟାର, ସେଇଟା ମୁଁ ପ୍ରିଣ୍ଟ ଆଉଟ୍ ବାହାର କରିଦେଉଥିଲି ସେତେବେଳେ। ଏଇଟା ମୁଁ 2021 ଆରମ୍ଭ କଲିଣି। PDF ସେତେବେଳେ ପଢ଼ୁନଥିଲି। ସେତେବେଳେ ମୁଁ କ'ଣ କରୁଥିଲି ନା, 2021 ଯେତେବେଳେ ମୋତେ ବହୁତ ଜଣ ସଜେଷ୍ଟ କଲେ, ତୁ କରେଣ୍ଟ ଆଫେୟାର ବି ଷ୍ଟ୍ରଙ୍ଗ କର, ନହେଲେ ସିଲେକ୍ସନ୍ ମୋତେ ଲାଗୁଛି ପଛେ ହେଉଛି। ମୁଁ ବି ଅନୁଭବ କଲି କି ମ୍ୟାଥ୍ ତ ମାର୍କ ରହୁଛି, ରିଜନିଂ ମାର୍କ ରହୁଛି, ବୋଧେ ତାହେଲେ ମୁଁ ସେଠି ପହଞ୍ଚି ପାରୁନି, କ'ଣ ପିଲା ଆହୁରି ଅଧିକ ରଖିଦେଉଛନ୍ତି କି? ତ ସେଇଠୁ ମୁଁ ଷ୍ଟାର୍ଟ କଲି କ'ଣ, ସେଇ ସମୟରେ ମୁଁ ଷ୍ଟଡି IQର ସେତେବେଳେ ତୁମେ ଗୌରବ, ଡକ୍ଟର ଗୌରବ ସାର୍ଙ୍କ ଜାଣିଥିବ ଯଦି ନା, ଏବେ ସିଏ ବନ୍ଦ କରିଦେଇଛନ୍ତି ଏଇଟା ସବୁ। ତାଙ୍କର ଚ୍ୟାନେଲକୁ ବି ବୋଧେ 100% ଷ୍ଟେକ୍ ସେଲିଂ ହେଇଛି, ମୁଁ ସିଓରିଟି ଏବେ ନାହିଁ, ମୁଁ ଦେଖିଥିଲି ନ୍ୟୁଜ୍ରେ। ଗୌରବ sir best current affair provide କରନ୍ତି, କଣ୍ଟେଣ୍ଟ ବହୁତ ଭଲ କଭର କରନ୍ତି। ତାଙ୍କର ମୁଁ ଗୋଟେ ପେଡ୍ କୋର୍ସ ନେଇଥିଲି, 2021 ମୁଁ ନେଇଥିଲି। ସେ ବର୍ଷ କଟିଲି, ଯେଉଁ ବର୍ଷ ମୁଁ 14 ମାର୍କ ରଖିଥିଲି, କିଛି ଖରାପ ମାର୍କ ନଥିଲା। ଇଏ ବି ମୁଁ କହିଲି ନା, 15 20 ବହୁତ ଭଲ ସ୍କୋର। 25 ତ ମାନେ ମୋତେ ଲାଗିଲା କି ସେ ବର୍ଷ ଇଜି ବି ଥିଲା କୋଶ୍ଚିନ୍, ମୋତେ ଲାଗୁଛି ଟିକେ, ମାନେ ସବୁ ସେଇ ଲାଷ୍ଟ 6 ମନ୍ଥରୁ ପଡ଼ିଥିଲା। ତେଣୁ 15 20 ମାର୍କ ସମସ୍ତେ ପିଲା ରଖୁଥିଲେ। ମୋତେ ଲାଗିଲା କି 25 ବହୁତ ବହୁତ ବେଟର୍ ସ୍କୋର ଥିଲା ସେତେବେଳେ। ତ ପେଡ୍ କୋର୍ସ ନେଇଥିଲି, ସେଇଟା ମୁଁ କଣ୍ଟିନ୍ୟୁ କଲି ଅପ୍ ଟୁ 2022 ପର୍ଯ୍ୟନ୍ତ। କିନ୍ତୁ ତାଙ୍କ ସେ ପେଡ୍ କୋର୍ସରେ ସେ ଏକ୍ସପ୍ଲେନ୍ କରନ୍ତି ଆଉ ଖାଲି MCQ ଫର୍ମାଟ୍ରେ ଦିଅନ୍ତି। ତ ମୁଁ ସେଇଟା ଦେଖୁଥିଲି। ତ ତା ସହିତ MCQ format ପଢ଼ି କାଳେ କିଛି ରହିଯିବ, ସେଥିପାଇଁ ମୁଁ ମନ୍ଥଲି କରେଣ୍ଟ ଆଫେୟାର ଆଡ୍ଡା 247 ମାନେ ମୋତେ ଗୁଗୁଲରେ ଫ୍ରି ଥିଲା, ମୁଁ ଡାଉନଲୋଡ଼ କରି ପଢ଼ୁଥିଲି। ଏବେ ମୁଁ କହିପାରିବିନି ଏମିତି କ'ଣ ଅଛି, ମୋତେ ଲାଗୁଛି ଥିବ ବୋଧେ, ବା ସେ ମୋବାଇଲ ଆପ୍ଲିକେସନ୍ ତୁମେ ବି ଦେଖିପାରିବ। କିନ୍ତୁ ତାକୁ ପଢ଼ିବାର ଷ୍ଟ୍ରାଟେଜି ହେଉଛି ବୋଲେ, ମୁଁ ଯେତେବେଳେ 6 ଡେଜ୍ ପଢ଼ି ସାରିଲି, ମାନେ ମଣ୍ଡେଠୁ ଆରମ୍ଭ କରି ମୁଁ ସବୁ ପାଠ ମଣ୍ଡେରୁ ସଟରଡେ ବା ଫ୍ରାଇଡ଼େ ତକ ପଢ଼େ। ସଟରଡେ ସଣ୍ଡେ କେବଳ ମୁଁ ରିଭିଜନ୍ ପାଇଁ ରଖେ, ନହେଲେ ଭୁଲିଯିବ। ବାରମ୍ବାର ବାରମ୍ବାର ରିଭିଜନ୍ କରିକି ମନେ ପକାଇବା, ମାନେ ଆୱାର୍ଡ଼ ଏତେ ସାରା ଆସିବ ସେଇ 6 ମନ୍ଥରେ, ତୁମକୁ ଲାଗିବ କି ବେଳେବେଳେ ମୋତେ ଏଇଟା ହେଉନି, ମୁଁ ଛାଡ଼ିଦେବି, ମୋର କିଛି ମନେ ହେଉନାହିଁ। କିନ୍ତୁ ତୁମେ ଆଜିଠୁ ଆରମ୍ଭ କର, ମୁଁ ଏହା ସଜେସନ୍ ଦେବି। ଏଇଟା ମୋର ଗାଥା ଗାଇବାର କିଛି କାରଣ ଏଥିରେ ନାହିଁ, ବାସ୍ ତୁମକୁ ମୁଁ ଖାଲି ଇନଫ୍ଲୁଏନ୍ସ କରିବା ପାଇଁ ଚାହିଁଲି ଗୋଟେ ଏକ୍ସପିରିଏନ୍ସରୁ ଯେ କରେଣ୍ଟ ଆଫେୟାରକୁ ସ୍କିପ୍ କରିବ ନାହିଁ, ସେଥିରେ ମେହନତ ଦିଅ, ଡେଲି 1 ଆୱାର ପଢ଼, ପୁରୁଣା ରିଭିଜନ୍ କର, ବାରମ୍ବାର ରିଭିଜନ୍ କର। ଯେଟା ହେଉନାହିଁ, ଯେଟା ଆମେ ମାନେ ପୋର୍ ଅଛେ, ମାନେ ବେଡ୍ ପୋଜିସନ୍ ଅଛି, ଆମେ ତାକୁ ଗୁଡ୍ ବନେଇବାକୁ ପାଇଁ ପଡ଼ିବ। ବୁଝିହେଉଛି କି ନାହିଁ? ଯେଉଁ ପାଠଟା ମନେ ହେଉନାହିଁ, କଷ୍ଟ, ତାକୁ ବୋଧେ ଟିକେ ସ୍କିପ୍ କର। ମାନେ କରେଣ୍ଟ ଆଫେୟାର ମୁଁ କୁହନ୍ତୁ ତୁମେ ଏଭ୍ରିଥିଙ୍ଗ will cover, but ଯେଉଁ ସମଥିଙ୍ଗଟା ସମସ୍ତେ କଭର୍ କରିଦେବ, ସେଇଟା ତ ପଢ଼ିବା ପାଇଁ ପଡ଼ିବ। ଏଇଟା ଏଇ ପାର୍ଟ ନ ପଢ଼ିଲେ ଚଳିବ। ସେଇଟା ଯେଉଁ କହିଲି କେଉଁ କେଉଁ ପାର୍ଟ ପଡ଼ିବ, ଆୱାର୍ଡ଼ ଛାଡ଼ିବନି, ରିପୋର୍ଟ, ୱାର୍ଲଡ଼ ବ୍ୟାଙ୍କର କିଛି ରିଲେଟେଡ଼ କି ତାକୁ ମନେ ରଖିଦେବି, ଏତିକି ନିଶ୍ଚୟ ମନେ। ଯେତିକି ମୁଁ ଆଜି ଡିସ୍କସ୍ କଲି, ମୋତେ ଲାଗୁଛି ଏତିକି ହିଁ କଭରେଜ୍ ଅଛି। କେଉଁ ବର୍ଷ 1 2 1 2 କମ୍ ବେଶୀ ପଡ଼ିବ, ଆୱାର୍ଡ଼ରୁ ବହୁତ କ୍ୱେଶ୍ଚନ୍ ପଡ଼େ। ତ ଭିଡ଼ିଓ ଆଉ ଲେଙ୍ଗଦି କରିବା ନାହିଁ। ତ ମୋର ଏକ୍ସପିରିଏନ୍ସ ମୁଁ ଏହା ହିଁ କହିବି, ମ୍ୟାଥମେଟିକ୍ସ ମୋର ଥିଲା TGT math, ଯେହେତୁ ମୁଁ କରେଣ୍ଟ ଆଫେୟାର ହିଁ ମୋତେ ସିଲେକ୍ସନ୍ ଦେଲା ମୁଁ କହିପାରିବି ପିଲେ। ତେଣୁ ତୁମମାନଙ୍କର ଡିସାଇଡ଼୍। ହଁ, ଏହା କହିବି, କୌଣସି ଗୋଟେ ପର୍ଟିକୁଲାର ସୋର୍ସକୁ ରିଲାଏ କରି ତୁମେ ରୁହ ନାହିଁ। ତୁମର ସିଲେକ୍ସନ୍ ବହୁତ ଜରୁରୀ, କାରଣ ଥରେ ଭ୍ୟାକେନ୍ସି ହାତରୁ ଚାଲିଲା ପରେ ହୁଏତ କେବଳ ଅନୁତାପ ତୁମ ପାଖରେ ରହିବ, ଦୁଃଖ ଲାଗିବ ସେତେବେଳେ। ଏବେ ଆମ ପାଖରେ ସମୟ ଅଛି, ଆମେ ଆମର ବେଷ୍ଟ ପ୍ରୋଭାଇଡ଼ କରିବା ଆଉ ପାଇକି ହିଁ ରହିବା। ଏଇ ଟାର୍ଗେଟ୍ ନେଇ ତୁମେ ଆଗକୁ ଚାଲ। ରହିଲି, ଜୟ ଜଗନ୍ନାଥ।